ଚତୁର୍ଦିଗରୁ ମନକୁ ହଟାଇ ବାହ୍ୟ ସବୁ କଥାରୁ ନିଜର ଧ୍ୟାନକୁ ହଟାଅ। ଫୋକସ୍ କରନ୍ତୁ ନିଜର ଭ୍ରୁକୁଟି ମଧ୍ୟକୁ। ଭ୍ରୁକୁଟି ମଧ୍ୟରେ ହାଲକାରେ ନିଜକୁ ଦେଖିବାର ଅଭ୍ୟାସ କର। ଭ୍ରୁକୁଟି ମଧ୍ୟରେ ଚମକୁଥିବା ମଣି ମୁଁ ଆତ୍ମା ଅଟେ। ଏହି ଶରୀରରେ ରହି ଏହି ଶରୀରଠାରୁ ଅଲଗା ମୁଁ ଅଶରୀରୀ ଆତ୍ମା ଅଟେ। ଏହି ଶରୀର ତ କେବଳ ଏକ ବସ୍ତ୍ର ଅଟେ, ଯାହାକୁ ମୁଁ ଧାରଣ କରିଛି କର୍ମ କରିବା ପାଇଁ। କିନ୍ତୁ ମୁଁ ଆତ୍ମା ଏହି ଶରୀରକୁ ଚଲାଇବା ବାଲା ଶକ୍ତି ଅଟେ। ମୁଁ ଅଜର, ଅମର, ଅବିନାଶୀ ଅଟେ। ମୋତେ କେବେ କିଛି ହେଇପାରିବ ନାହିଁ। ମୁଁ ନିର୍ଭୟ ଅଟେ। ଅନେକ ଥର କୌଣସି ବ୍ୟକ୍ତିଠାରୁ କିମ୍ବା କୌଣସି ପରିସ୍ଥିତି ଠାରୁ, କୌଣସି କାର୍ଯ୍ୟ ସହିତ ବା କୌଣସି ପ୍ରାଣୀ ସହିତ ଆମକୁ ଡର ଲାଗିଥାଏ। ଏହି ଡର ମୋର ଜୀବନରେ ବିଘ୍ନର ରୂପ ନେଇଯାଇଥାଏ, ମୋତେ ଆଗକୁ ବଢ଼ିବାରେ ଅଟକାଇଥାଏ। ତେଣୁ ଆଜି ଆମକୁ ଏହି ଡରର ସଂସ୍କାରକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବା ପାଇଁ ଚାଲନ୍ତୁ ଯିବା ପରମଧାମ, ଆମର ପ୍ରିୟ ଶିବ ବାବାଙ୍କ ସାମ୍ନାକୁ। ନିଜକୁ ନିଜେ ଦେଖନ୍ତୁ। ଲାଲ ସୁନେହେରୀ ପ୍ରକାଶର ଦୁନିଆରେ ସର୍ବଶକ୍ତିବାନ ଶିବ ବାବାଙ୍କ ସମ୍ମୁଖରେ ନିଜକୁ ଦେଖନ୍ତୁ। ଶକ୍ତିର ଅନନ୍ତ କିରଣ ବାବା ମୋ ଆତ୍ମା ଉପରେ ବର୍ଷା କରୁଛନ୍ତି।
ମୋ ମଧ୍ୟରୁ ଶକ୍ତି ଗୁଡ଼ିକ ବାବା ଜାଗ୍ରତ କରୁଛନ୍ତି। ଯଦି ଆପଣଙ୍କୁ କୌଣସି ବି କଥାର ଭୟ ଅଛି, ଏବେ ଏଇ ନୂଆ ସାହସ ସହିତ ମୁଁ ଆତ୍ମା ପରମଧାମରୁ ତଳକୁ ନିଜର ସାକାର ସ୍ୱରୂପରେ ଫେରି ଆସୁଛି। ମୁଁ ଜାଣୁଛି ମୋତେ କେବଳ ସାହସର ପ୍ରଥମ ପାଦ ଉଠାଇବାର ଅଛି। ପୁଣି ମୋର ବାବା ବାନ୍ଧି ହେଇଛନ୍ତି ହଜାର ପାଦର ସହଯୋଗ ଦେବା ପାଇଁ। ମୁଁ ସାହସୀ ଆତ୍ମା ଅଟେ।
ମୋର ସବୁକିଛି ଭଲରୁ ଭଲ ହେଇକି ରହିଛି। ଓମ୍ ଶାନ୍ତି।